ଆଇଏଲ୍ଏସ୍ର ନୂଆ ଆବିଷ୍କାର ଲିଜି ଲାକ୍ଟୋବାସିଲସ୍ ସାଲିଭ୍ୟାରିୟସ୍। ତରଳ ଝାଡ଼ା, ମେଦବହୁଳତା ରୋକିବ ଏହି ଅନନ୍ୟ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ। ଆଇଏଲ୍ଏସ୍ ଭୁବନେଶ୍ୱର ଗବେଷଣାରୁ ସାମ୍ନାକୁ ଆସିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବଡ଼ କଥା ହେଲା, ଓଡ଼ିଶାର ଆଦିବାସୀଙ୍କର ଶରୀରରୁ ଠାବ ହୋଇଛି ଏ ନୂଆ ଉପକାରୀ ଜୀବାଣୁ। ଖାଲି ସେତିକି ନୁହେଁ, ରାଜ୍ୟର ଆଦିବାସୀଙ୍କର ଶରୀର ଏବଂ ସେମାନଙ୍କର ଖାଦ୍ୟପେୟରୁ ପ୍ରାୟ 30ରୁ 40 ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ଚିହ୍ନଟ କରିଛି ଆଇଏଲ୍ଏସ୍। ଲ୍ୟାବ୍ରେ ମୂଷା ଶରୀରରେ ଏହି ବ୍ୟାକ୍ଟେରିଆର ସଫଳ ପରୀକ୍ଷଣ ହୋଇସାରିଛି। World Journal of Microbiology and ବାୟୋଟେକ୍ନୋଲୋଜିରେ ବି ଆଇଏଲ୍ଏସ୍ର ଏହି ସଫଳ ଆବିଷ୍କାର ସମ୍ପର୍କିତ ସନ୍ଦର୍ଭ ପ୍ରକାଶ ପାଇଛି। ଆଇଏଲ୍ଏସ୍ ବୈଜ୍ଞାନିକ କହିଛନ୍ତି, ଆଦିବାସୀମାନେ ଏକ ସ୍ୱତନ୍ତ୍ର ପରିବେଶରେ ରହୁଛନ୍ତି। ସେମାନଙ୍କର ଖାଦ୍ୟପେୟରେ ମଧ୍ୟ ସ୍ୱତନ୍ତ୍ରତା ରହିଛି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟରେ ସେତେଟା ଉନ୍ନତି ଆସିନାହିଁ। ଚିହ୍ନଟ ହୋଇଥିବା ପ୍ରୋବାୟୋଟିକ୍ସ ଆଗାମୀ ଦିନରେ ପୋଷକ ଉତ୍ପାଦ ଆକାରରେ ଆଦିବାସୀଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି ଆଇଏଲ୍ଏସ୍।
ଆମେ କିଛି ଉପାଦେୟ ଜୀବାଣୁ ଆବିଷ୍କାର କରିଛୁ। ସେ ଭିତରୁ ଆମେ କେତେଟା ଜୀବାଣୁର ଇଭିନ୍ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିସାରିଛୁ। ବର୍ତ୍ତମାନ ଆମେ କନଫର୍ମ ଯେ ଏଇ ଯେଉଁ ଜୀବାଣୁ ଆମମାନଙ୍କ କତିରେ ଅଛି କେତୋଟି, ତାହା ପ୍ରୋବାୟୋଟିକ୍ କାଟାଗୋରୀର ଏବଂ ଫ୍ୟୁଚରରେ ତାକୁ ୟୁଜ୍ କରିହେବ ଏଇ ଟ୍ରାଇବାଲ୍ ପିପୁଲମାନଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଆସ୍ପେକ୍ଟରେ ଉନ୍ନତି ଆଣିବା ପାଇଁ।
ଯେହେତୁ ଆମେ ଗୋଟେ ବେସିକ୍ ରିସର୍ଚ୍ଚ କରିଛେ, ରିସର୍ଚ୍ଚର ଫାଇଣ୍ଡିଙ୍ଗଟାକୁ ଗୋଟେ ନେକ୍ସଟ ଲେଭେଲକୁ ଆଣିବା ପାଇଁ ବା ସେଥିରେ ପ୍ରୁଫ୍ ଅଫ୍ ଭ୍ୟାଲିଡେସନ୍ ଥାଏ। ତ ଆମେ ବର୍ତ୍ତମାନ ଭ୍ୟାଲିଡେଟ୍ କରିଦେଲୁ ସେଫ୍ ବୋଲି ବି। କିଛି କିଛିଟା ଆନିମାଲ୍ ଷ୍ଟଡିଜ୍ରେ ବି ସେଇଟା ସେଫ୍ଟି ବୋଲି ତାର ଇଭାଲୁଏସନ୍ ସରିଛି। ବଟ୍ ନେକ୍ସଟ ଷ୍ଟେପ୍ ଆପଣ କହିପାରନ୍ତି କି ସେ ରେଗୁଲେଟରୀ ସବୁ ପାସ୍ କଲା ପରେ ନିଶ୍ଚୟ ଏଇଟା ସମସ୍ତଙ୍କ ୟୁଜ୍ ପାଇଁ ଆସିପାରିବ।
ଆଦିବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ 3 ବର୍ଷ ତଳେ ଆଇଏଲ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ସ୍ୱର୍ଗତ ଡକ୍ଟର ଅଜୟ ପରିଡ଼ା ଆରମ୍ଭ କରିଥିଲେ ଟ୍ରାଇବାଲ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ମଳ ଓ ଖାଦ୍ୟପେୟର 20 ନମୁନା ସଂଗ୍ରହ କରାଯାଇଥିଲା। ଏସବୁ ନମୁନାରୁ ଚିହ୍ନଟ ହୋଇଛି ଏସବୁ ଉପକାରୀ ଜୀବାଣୁ। ଆଇଏଲ୍ଏସ୍ ବୈଜ୍ଞାନିକ କହିଛନ୍ତି, ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ ସହିତ ଉପକାରୀ ଜୀବାଣୁ ବି ନଷ୍ଟ ହେବାରେ ଲାଗିଛନ୍ତି। ହୁଏତ ଏବେ ଆଦିବାସୀଙ୍କର ଶରୀରରୁ ଠାବ ହୋଇଥିବା ଏସବୁ ପ୍ରୋବାୟୋଟିକ୍ ଜୀବାଣୁ ବି ଆଗାମୀ ଦିନରେ ବିଲୋପ ହୋଇଯାଇପାରନ୍ତି। ଏହାକୁ ନଜରରେ ରଖି ଆଇଏଲ୍ଏସ୍ର ଏକ ଆଦିବାସୀ ପ୍ରୋବାୟୋଟିକ୍ ବ୍ୟାଙ୍କ ସ୍ଥାପନ ପାଇଁ ଲକ୍ଷ୍ୟ ରଖାଯାଇଛି।
ଆମେ ବର୍ତ୍ତମାନ 30ରୁ 40ଟି ପ୍ରୋବାୟୋଟିକ୍ ଅଲରେଡ଼ି କ୍ୟାରେକ୍ଟରାଇଜ୍ କରିସାରିଲୁଣି। ଆମର ଓଡ଼ିଶା ରାଜ୍ୟର ଯେଉଁ ଟ୍ରାଇବାଲ୍ ସୋର୍ସ, ତାଙ୍କର ଖାଦ୍ୟପେୟରୁ ହେଉ, ଫର୍ମେଣ୍ଟେଡ଼ ଫୁଡ଼ରେ ହେଉ, ମଳରେ ହେଉ କି ଯେକୌଣସି ସୋର୍ସରୁ ଯେଉଁଠି ପ୍ରୋବାୟୋଟିକ୍ ଆଇସୋଲେଟ୍ କରିବାର ଚାନ୍ସ ଅଛି, ସେଇଭଳିଆ ସୋର୍ସରୁ ଏଇ ଉପାଦେୟ ଜୀବାଣୁମାନଙ୍କୁ ଆଇସୋଲେଟ୍ କରି, କ୍ୟାରେକ୍ଟରାଇଜ୍ କରି ଗୋଟେ ବାୟୋ ବ୍ୟାଙ୍କ, ଗୋଟେ ପ୍ରୋବାୟୋଟିକ୍ ବ୍ୟାଙ୍କ କରିବା ପାଇଁ ଆମର ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।